ନମସ୍କାର, ମୁଁ ବିଜୟଲକ୍ଷ୍ମୀ।
ମୁଁ ନିହାର। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ଏହି ଭଜନ ଦେଖିବା।
ଆଜି ଓଡ଼ିଶା ବନ୍ଦ, ସବୁ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ଗୃହ ବିଭାଗର ଚିଠି। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷା ବାତିଲ। ଆଜି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ, କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ସହାୟତା ରାଶି କରିବେ ପ୍ରଦାନ, ଉପକୃତ ହେବେ 12 ଲକ୍ଷ ହିତାଧିକାରୀ। ପୁଲୱାମା ପରେ ଶ୍ରୀକ୍ଷେତ୍ର ଉପରେ ଆତଙ୍କବାଦୀଙ୍କ ନଜର, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି। ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା, ସୁରକ୍ଷା ପାଇଁ ପ୍ରଶାସନ ସଜାଗ। ପୁଲୱାମା ଆକ୍ରମଣର ପ୍ରତିବାଦ କଠୋର ହେଲା ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ, ମ୍ୟୁଜିୟମରୁ ହଟାଇଲା ପାକିସ୍ତାନୀ ଖେଳାଳିଙ୍କ ଫଟୋ। 24ରୁ 26 ଯାଏଁ ଓଡ଼ିଶାରେ ବର୍ଷା, ଝଡ଼ ତୋଫାନ ସହ ହୋଇପାରେ କୁଆପଥର ମାଡ଼, 21ରୁ କୁହୁଡ଼ି ସମ୍ଭାବନା।
ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ଆହ୍ୱାନରେ ଗୁରୁବାର ପ୍ରସ୍ତାବିତ ଓଡ଼ିଶା ବନ୍ଦ ଡାକରା ଯୋଗୁଁ ଲୋକେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆନ୍ଦୋଳନ ଯୋଗୁଁ ଯାନବାହନ ଚଳାଚଳ ଏବଂ ଲୋକମାନେ ପ୍ରଭାବିତ ହେବେ। ଚାଷୀ ଆନ୍ଦୋଳନ ଏବଂ ବନ୍ଦ ଡାକରାକୁ ନେଇ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଲଳିତ ଦାସ ସବୁ ଜିଲ୍ଲାପାଳଙ୍କୁ ବୁଧବାର ଚିଠି ଲେଖିଛନ୍ତି। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ସମସ୍ତ ପ୍ରତିଷେଧକମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ହୋଇଛି। କୌଣସି ଅତ୍ୟାବଶ୍ୟକ ସେବା ଯେମିତି ବ୍ୟାଘାତ ନ ହୁଏ, ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ପୂର୍ବାହ୍ନ 9ଟା 30ରେ ସବୁ କର୍ମଚାରୀଙ୍କୁ ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ମାଟ୍ରିକ ପରୀକ୍ଷା ଆସନ୍ତାକାଲି ଥିବାରୁ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ତଥା ବୁଦ୍ଧିଜୀବୀମାନଙ୍କ ଚିନ୍ତା ବଢ଼ିଯାଇଛି। ବନ୍ଦକୁ ଉଭୟ କଂଗ୍ରେସ ଓ ବିଜେପି ମଧ୍ୟ ସମର୍ଥନ ଜଣାଇଛନ୍ତି। ଯଦିଓ ଏହି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ପାଳନ ହେବାକୁ ଯାଉଛି, ତଥାପି କୌଣସି ଅସୁବିଧା ହେବ ନାହିଁ ବୋଲି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ କହିଛନ୍ତି।
ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା ସବୁ ପରୀକ୍ଷା ବାତିଲ କରାଯାଇଛି। କୃଷକ ଆନ୍ଦୋଳନ ଓ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ପରୀକ୍ଷା ବାତିଲ କରାଯାଇଛି। ପୁନଃ ପରୀକ୍ଷା କେବେ ହେବ ଜଣାଇ ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଆଜି ନବନିର୍ମାଣ କୃଷକ ସଂଗଠନ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛି, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ ସ୍ୱାର୍ଥ। ଦୀର୍ଘ ଦିନ ସଂଗଠନର ଦାବିକୁ ସରକାର ନ ମାନିବାରୁ ସଂଗଠନ ବାଧ୍ୟ ହୋଇ ଏହି ଡାକରା ଦେଇଛି। ତେବେ ବିଜୁ ଜନତା ଦଳ ପକ୍ଷରୁ ଏହାକୁ ନିନ୍ଦା କରାଯିବା ସହ ବନ୍ଦ ନ କରିବା ପାଇଁ ପରୋକ୍ଷରେ ଧମକ ଦିଆଯାଇଥିଲା, ଯାହାକୁ ନେଇ ବୁଧବାର ଅକ୍ଷୟ କୁମାର ପ୍ରତିକ୍ରିୟା ରଖିଥିଲେ। ସେ କହିଛନ୍ତି କି ସରକାରଙ୍କ ଧମକ ସତ୍ତ୍ୱେ ବନ୍ଦ ଡାକରାରୁ ସଂଗଠନ ଓହରିବ ନାହିଁ। ଏଥିରୁ ଆବଶ୍ୟକୀୟ ସେବାକୁ ବାଦ୍ ଦିଆଯିବ। ଏହା ସହ ମାଟ୍ରିକ ପରୀକ୍ଷାରେ ସେଭଳି କିଛି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି।
ଆଜି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ। ବରଗଡ଼ର ଏକ ସମାବେଶରେ କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଖାପାଖି 12 ଲକ୍ଷ ହିତାଧିକାରୀ ପ୍ରଥମ କିସ୍ତି ବାବଦକୁ 5000 ଟଙ୍କା ପାଇବେ। ଏହି ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ଯିବ। ଦ୍ୱିତୀୟ ପର୍ଯ୍ୟାୟରେ ତାଲିକାଭୁକ୍ତ ହୋଇଥିବା ସବୁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ସହାୟତା ପାଇବେ।
ଶ୍ରୀମନ୍ଦିର ଉପରେ ଆତଙ୍କବାଦୀଙ୍କ ପକ୍ଷରୁ ବିପଦ ଥିବା ନେଇ ଚିଠି ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ଆସିଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ। ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଏହା ଏକ ନିୟମିତ କାର୍ଯ୍ୟକ୍ରମ। ନିୟମିତ ବ୍ୟବଧାନରେ ଏହିପରି ଚିଠି କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ଆସିଥାଏ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ପ୍ରଶାସନ ସଚେତନ ରହିଛି, ଏଥିପ୍ରତି ନଜର ରଖାଯାଇଛି। ଏହା ପୂର୍ବରୁ ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ଶ୍ରୀମନ୍ଦିର। ସମ୍ବେଦନଶୀଳ ତାଲିକାରେ ରହିଛି ଶ୍ରୀମନ୍ଦିର। ଏହା ପୂର୍ବରୁ ମଧ୍ୟ ଏନେଇ ଏନ୍ଏସ୍ଜି ପକ୍ଷରୁ ଚିଠି ଜାରି କରାଯାଇଥିଲା।
କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ତାରିଖ ବାରମ୍ବାର ବଦଳୁଛି। ଚଳିତ ମାସ 27 ତାରିଖରେ ସେ ଆସିବେ ବୋଲି ପିସିସି ପକ୍ଷରୁ କୁହାଯାଇଥିଲା। ପରେ ସେ ମାର୍ଚ୍ଚ 2 ତାରିଖରେ ଆସିବେ ଏବଂ ବରଗଡ଼ କିମ୍ବା ଜୟପୁର ମଧ୍ୟରୁ ଗୋଟିଏରେ ସମାବେଶ କରିବେ ଏବଂ ସେଠାରେ ଉଦ୍ବୋଧନ ଦେବେ ବୋଲି ଦଳ ପକ୍ଷରୁ ଗଣମାଧ୍ୟମରେ ଘୋଷଣା ହୋଇଥିଲା। କିନ୍ତୁ ରାହୁଲଙ୍କ ଗସ୍ତ ତାରିଖ ଓ କାର୍ଯ୍ୟକ୍ରମ ବଦଳିଛି ବୋଲି ସୂଚନା ଦେଇଛି ପିସିସି। ତେବେ ଆଗାମୀ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଓଡ଼ିଶା ଗସ୍ତରେ ପ୍ରତ୍ୟେକ ମାସ ରାହୁଲ ଗାନ୍ଧୀ ଆସିବେ ବୋଲି ଜଣାପଡ଼ିଛି।
ଏମିତି ବିଦ୍ୟାଳୟ ଖଣ୍ଡମଣ୍ଡଳରେ ଖୋଜିଲେ ବି ମିଳିବ ନାହିଁ, କାରଣ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି କୌଣସି ସୁବିଧା ନାହିଁ ଯାହାକୁ ଦେଖି ଜଣେ କହିପାରିବ ଯେ ଏହା ହେଉଛି ଏକ ଆଦର୍ଶ ବିଦ୍ୟାଳୟ। ଆଗକୁ ନିର୍ବାଚନ ଅଛି, ତେଣୁ ନେତା ନାଁ ନେବା ପାଇଁ ଏହି ବିଦ୍ୟାଳୟର ଉଦ୍ଘାଟନ କରିଥିଲେ। ହେଲେ ବିଦ୍ୟାଳୟରେ କୌଣସି ସୁବିଧା ନାହିଁ।
ଆଦର୍ଶ ବିଦ୍ୟାଳୟ ହେଲେ ଆଦର୍ଶତାର ନାଁ ଗନ୍ଧ ନାହିଁ। ନା ଅଛି ପାଣିର ସୁବିଧା, ନା ଅଛି ବିଜୁଳି।
ଲାଇନ୍ ତ ଟେମ୍ପୋରାରୀ ଲାଇନ୍ ଏପର୍ଯ୍ୟନ୍ତ ଆସିନି, ଲାଇନ୍ ହେଇପାରୁନି। 10-15 ଥର ଯିବା ହଁ ତାପରେ ଗଲେଣି। ପାଣି ବି ଏପର୍ଯ୍ୟନ୍ତ ଲାଇନ୍ ନ ଆସିଲେ ପାଣି କେମିତି ହବ? ଲାଇନ୍ଟା ତ ପାଣି ଉପରେ, ଲାଇନ୍ ଉପରେ ପାଣିଟା ନିର୍ଭର କରେ ନା।
ଅବ୍ୟବସ୍ଥାର ଏଭଳି ନମୁନା ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ। ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଥରେ ଆସନ୍ତୁ କଟକ ଜିଲ୍ଲା ବାଙ୍କି ବ୍ଲକର ନୂଆଗାଁ ପଞ୍ଚାୟତକୁ। ଓକିଲ ଦଳ ମୌଜାରେ ଥିବା ଏହି ଆଦର୍ଶ ବିଦ୍ୟାଳୟର ସମସ୍ୟା ଗଣିଲେ ସରିବ ନାହିଁ। ହେଲେ ସ୍କୁଲର ପ୍ରିନ୍ସିପାଲ ଏନେଇ ମୁହଁ ଖୋଲିବାକୁ ନାରାଜ। କାରଣ ଡର ହୁଏତ ମୁହଁ ଖୋଲିଲେ ଚାକିରି ଚାଲିଯିବ। ତେଣୁ ପିଲାଙ୍କ ଅସୁବିଧାକୁ ଦେଖି ବି ଆଖି ବୁଜି ଦେଇଛନ୍ତି ପ୍ରିନ୍ସିପାଲ ମହୋଦୟ। ଆଗକୁ ନିର୍ବାଚନ ଥିବାରୁ ଏବେ ଆଦର୍ଶ ବିଦ୍ୟାଳୟକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ବିଦ୍ୟାଳୟ ନିର୍ମାଣ ସରିବା ପରେ ସ୍କୁଲର ପ୍ରିନ୍ସିପାଲ ନୂଆଗାଁ ପଞ୍ଚାୟତର ସରପଞ୍ଚଙ୍କ ନୋମିନିକୁ ଡାକି ନଭେମ୍ବର 2018ରେ ଆଦର୍ଶ ବିଦ୍ୟାଳୟରେ ହୋମ କରି ଗୃହ ପ୍ରବେଶ କରାଇଥିଲେ। ତାପରେ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଥିଲା। କିନ୍ତୁ ଆଗକୁ ଭୋଟ ଥିବାରୁ ବାଙ୍କି ବିଧାୟକ ସ୍କୁଲ କମିଟି ଓ ପିଲାଙ୍କୁ ନ ଜଣାଇ ବିଦ୍ୟାଳୟ ପୁଣି ଥରେ ଉଦ୍ଘାଟନ କରିଛନ୍ତି।
ଏ ତ ମତ ହେଉଛି, ପ୍ରଥମ ଭାବେ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇ ଏହା ଉଦ୍ଘାଟନ ହୋଇଛି। ତେଣୁ ଯେହେତୁ ଟୋଟାଲ ପିଲାମାନଙ୍କ ପାଇଁ ଶିକ୍ଷା ଏବଂ ନିଜ ଭବିଷ୍ୟତ ପାଇଁ ସରକାରୀ ବିଧି ବ୍ୟବସ୍ଥାରେ ଯାହା ଅଳ୍ପ କିଛି କାର୍ଯ୍ୟ ହୋଇ ଏ କାର୍ଯ୍ୟ ଚଳିବା ପାଇଁ ସରପଞ୍ଚଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। କିନ୍ତୁ ଏହାକୁ ନିର୍ବାଚନ ଚାଲ ନେଇ ନିର୍ବାଚନ ମାଇଲେଜ ନେବା ପାଇଁ ମାନ୍ୟବର ବିଧାୟକ ଯେଉଁଭଳି ଦୁଇଥର ମାନେ ଉଦ୍ଘାଟନ କରିଛନ୍ତି, ଏହାକୁ ଆମେ କଠୋର ଭାବେ ଦୃଢ଼ ଭାବେ ନିନ୍ଦା କରୁଛୁ।
ଆଦର୍ଶ ସ୍କୁଲ ବିଷୟରେ ଏହା କହିବି ଯେ 27/11/2018ରେ ମୋ ଦ୍ୱାରା ଗୃହ ପ୍ରବେଶ କରାଯାଇଥିଲା। କିନ୍ତୁ ଜଣେ ଚିଟ୍ଫଣ୍ଡ ଘୋଟାଲା 6 ମାସ ଜେଲରେ ରହିଥିବା ମାନ୍ୟବର ବିଧାୟକଙ୍କ ଦ୍ୱାରା
ଆଉଥରେ
9/2/2019ରେ ଉଦ୍ଘାଟନ କରାଗଲା ଆଦର୍ଶ ବିଦ୍ୟାଳୟ।
କମିଟି ମେମ୍ବର୍ସଙ୍କ ସହାୟତାରେ ଏଠି ଗୃହପ୍ରବେଶ ହୋଇଯାଇଛି। ତେଣୁ ପୁନର୍ବାର କମ୍ପ୍ଲିଟ୍ ନ ହେଇ ଏସବୁ ଯେଉଁ ଉଦ୍ଘାଟନ, ଏଇଟା ଜନସାଧାରଣ ଚର୍ଚ୍ଚା ହେଇଛି, ଗୋଟେ ହାସ୍ୟାସ୍ପଦ କଥା।
ବିଦ୍ୟାଳୟର ସମ୍ପୂର୍ଣ୍ଣ କାମ ସରିନଥିବା ବେଳେ ବିଧାୟକଙ୍କ ତରବରିଆ ଭାବେ ଉଦ୍ଘାଟନ କାର୍ଯ୍ୟକ୍ରମକୁ ନେଇ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଙ୍କିରୁ ଆଦିତ୍ୟ କୁମାର ରଣସିଂ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ପୁଲୱାମା ଆକ୍ରମଣ ପରେ ସାରା ଦେଶ ପାକିସ୍ତାନ ଉପରେ ଗରମ ହୋଇପଡ଼ିଥିବା ବେଳେ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ମଧ୍ୟ ପାକିସ୍ତାନକୁ ଉଚିତ ଜବାବ ଦେବାକୁ ପଛାଇ ନାହିଁ। ଜାଣିବାକୁ ମିଳିଛି ଯେ ଧର୍ମଶାଳା ଷ୍ଟାଡିୟମରେ ଥିବା ମ୍ୟୁଜିୟମରେ ଲାଗିଥିବା ପାକିସ୍ତାନୀ କ୍ରିକେଟ ଖେଳାଳିଙ୍କ ଫଟୋକୁ ଏଚ୍ପିସିଏ ବାହାର କରିଦେଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଏନେଇ ଏଚ୍ପିସିଏର ସାଧାରଣ ପରିଚାଳକ ଏସ୍ଏଚ୍ ମନହାସ କହିଛନ୍ତି, ଆମ ପଡ଼ୋଶୀ ଦେଶ ଯାହା ଆମ ସହ ଓ ଆମ ଯବାନଙ୍କ ସହ କରିଛି ତାହା ଗ୍ରହଣୀୟ ନୁହେଁ। ଜାମ୍ମୁ କାଶ୍ମୀର ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଇତିମଧ୍ୟରେ 5 ଦିନ ହୋଇଗଲାଣି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଘଟାଇଥିବା ଏହି ଆକ୍ରମଣରେ 40 ଯବାନ ଶହୀଦ ହୋଇଛନ୍ତି। 40 ବୀର ଯବାନଙ୍କୁ ଦେଶ ହରାଇବା ପରେ ବିଭିନ୍ନ ମହଲରୁ ଏବେ ପ୍ରତିବାଦର ସ୍ୱର ଉଠିଛି।
ହିମାଚଳ ପ୍ରଦେଶରେ ଚୀନ୍ ସୀମାକୁ ଲାଗିଥିବା କନ୍ନୌର ଜିଲ୍ଲାରେ ବୁଧବାର ଏକ ଭୟଙ୍କର ବରଫ ଝଡ଼ରେ ଫସି ପ୍ରାୟ 6 ଜଣ ସେନା ଯବାନ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ଜେକେ ରାଇଫଲର ଏହି ଯବାନମାନେ ପେଟ୍ରୋଲିଂ କରୁଥିବା ବେଳେ ଏହି ବରଫ ଝଡ଼ ଆସିଥିଲା। ବରଫ ଝଡ଼ରେ ସେମାନେ ଫସି ଯାଇଥିଲେ। ଏପର୍ଯ୍ୟନ୍ତ ଜଣେ ଯବାନଙ୍କ ମୃତଦେହ ମିଳିଥିବା ବେଳେ ଆଉ 5 ଜଣ ଯବାନ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବାକୁ ସେନା ପକ୍ଷରୁ ଏକ ବଡ଼ ଧରଣର ତଲାସୀ ଅଭିଯାନ ଆରମ୍ଭ କରାଯାଇଛି। ଅନ୍ୟପକ୍ଷରେ ଇଣ୍ଡୋ ତିବ୍ବତୀୟ ସୀମା ପୋଲିସର କେତେକ ଯବାନ ଏହି ବରଫ ଝଡ଼ରେ ଫସି ଯାଇଥିଲେ, କିନ୍ତୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏହି ଯବାନମାନେ ପ୍ରାରମ୍ଭିକ ଚିକିତ୍ସା ପରେ ସୁସ୍ଥ ଥିବା ଜଣାପଡ଼ିଛି।
ଆସନ୍ତା ଫେବୃଆରୀ 24ରୁ 26 ତାରିଖ ମଧ୍ୟରେ ଓଡ଼ିଶାର ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଝଡ଼ ତୁଫାନ ସହ କୁଆପଥର ମାଡ଼ ହେବାର ଆଶଙ୍କା ମଧ୍ୟ ରହିଛି। ଉତ୍ତର ଭାରତରେ ଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଏଭଳି ପାଗ ସୃଷ୍ଟି ହେବ ବୋଲି ଶିକ୍ଷା ଅନୁସନ୍ଧାନ, ପରିବେଶ ଏବଂ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଗରମ ଅନୁଭୂତ ହେବ। ଦିନର ତାପମାତ୍ରା 35 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। କିନ୍ତୁ 24 ତାରିଖରୁ ତାପମାତ୍ରା କମିପାରେ। 25 ଏବଂ 26 ତାରିଖ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ଥିବା କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସେହିପରି ଫେବୃଆରୀ 21 ତାରିଖ ସକାଳେ କୁହୁଡ଼ିର ସମ୍ଭାବନା ଥିବା କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ରେ କୁହାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।